Audio Jungle.
ନମସ୍କାର ଫ୍ରେଣ୍ଡ, ସଂଯୋଗ ଓଡ଼ିଶା ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପାନ୍ କାର୍ଡ଼କୁ ନେଇ ଏବେ ଏବେ ଆସିଲା ବଡ଼ ଖବର। ବଦଳିବ ପାନ୍ କାର୍ଡ଼ର ରୂପରେଖ, ବେକାର ହୋଇଯିବ ପୁରୁଣା ପାନ୍ କାର୍ଡ଼। ଏଥର QR code ସହିତ ଆସିବ ପାନ୍ କାର୍ଡ଼। ତେବେ ଏଥିପାଇଁ କେନ୍ଦ୍ର କ୍ୟାବିନେଟ୍ ପାନ୍ କାର୍ଡ଼କୁ ଅପଗ୍ରେଡ୍ କରିବାକୁ ଯାଉଛି। ଏଥିପାଇଁ 1435 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ନୂଆ ପାନ୍ କାର୍ଡ଼ QR code ସହିତ ଆସିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ତେବେ ପାନ୍ କାର୍ଡ଼ ଥିଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ପାନ୍ 2.0 ପ୍ରୋଜେକ୍ଟର ସମସ୍ତ ପାନ୍ କାର୍ଡ଼ଧାରୀଙ୍କୁ ମିଳିବ ନୂଆ ପାନ୍ କାର୍ଡ଼। ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ବା ନୂଆ ପାନ୍ କାର୍ଡ଼ ଆବେଦନ କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏବେ ଲୋକେ ସେମାନଙ୍କର ପୁରୁଣା କାର୍ଡ଼କୁ ମାଗଣାରେ ଅପଗ୍ରେଡ୍ କରିପାରିବେ। ଏହି କାର୍ଡ଼ରେ ସାଇବର ସୁରକ୍ଷା ବ୍ୟବସ୍ଥା ସହିତ ଉପଭୋକ୍ତା ତଥ୍ୟର ସୁରକ୍ଷାକୁ ଧ୍ୟାନରେ ରଖି ପାନ୍ 2.0 ପ୍ରସ୍ତୁତ କରାଯାଇଛି। ଏଥିସହ ଏହି କାର୍ଡ଼ରେ ଡିଜିଟାଲ ଇଣ୍ଡିଆର ଭିଜନକୁ ମଧ୍ୟ ମେଳ ଖାଉଛି। ଏଥିସହ ସମସ୍ତ ସରକାରୀ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିବା ସହଜ ହେବ ପାନ୍ 2.0 କାର୍ଡ଼। ତ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ପାନ୍ କାର୍ଡ଼କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହା ଆପଣମାନେ ଜାଣିବାକୁ ପାଇଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ସହ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।